କେତେ ଛୁଆ ଦେଖୁନୁ, କେତେ ବେବି। ତୋର କ'ଣ ହେଇଛି ମାମା? ତୋର କ'ଣ ହେଇଛି? ଡକ୍ଟର ଡାକୁଛନ୍ତି। ତୋର କ'ଣ ହେଇଛି କହିଦେନି ଟିକେ, କ'ଣ ହେଇଛି? ହଁ, କ'ଣ କହିଦେ, କହିଦେନି କ'ଣ ହେଇଛି ତୋର? ବାନ୍ତି ହେଉଛି, ବାନ୍ତି ହେଉଛି ଆଉ
ଲାଷ୍ଟ ସବୁଦିନ ମୋତେ ସେ ମାନି ବସି ଧରେ, ଆଜି ତାକୁ
ହେଇଛି। ଡକ୍ଟର ଦେଖିଲେ ତା କାହିଁ କାନ୍ଦିଲୁ? କାନ୍ଦିବୁନି? ସିଏ କୁନି ବେବି ବୋଲି କାନ୍ଦ। ତୁ ବି ବଡ଼ ଛୁଆ, କାନ୍ଦିବୁନି? କାନ୍ଦିବୁ ନା, କାନ୍ଦିବୁନି ନା? ମାମା, ମାମା, ତୋର ଏଇଟା ନେଇଥିଲୁ ନା? ତୁ କାନ୍ଦୁଥିଲୁ ନା ଏର? ତୋର ଆଉ ଗୋଟେ ଦବା ନା? ଆଉ ଗୋଟେ ନବୁ ନା? ଆଉ ନବୁନି। ତ ଜାଣିପାରୁଥିବେ, 2 ଦିନ ହେଲା ଭିଡ଼ିଓ ମୁଁ ଦେଇପାରୁନାହିଁ, କାହିଁକିନା କାବ୍ୟର ଦେହ ପୁରା ଖରାପ। ତ ଆଜି ଡକ୍ଟର ପାଖକୁ ଯାଇଥିଲି, ତ ଦେଖିଲେ। ଆଉ ସେଠି ତ କ'ଣ ଭିଡ଼ିଓ କ'ଣ ବନେଇବି ଯେ ଛୁଆଟା ଦେହ ଖରାପ। ଆଉ ଏବେ ଦେଖନ୍ତୁ କେତେ ମେଡ଼ିସିନ ଖାଲି ତା ପାଇଁ ଆସିଛି। ଏଠି ଦେଖନ୍ତୁ ଏତିକି ଅଛି, ତା ଦେହରେ ଆ ଦେହରେ ବି ଏତିକି କେତେ ମେଡ଼ିସିନ ଅଛି। ଆଉ ତା ଟେଷ୍ଟ ବି, ବ୍ଲଡ଼ ଟେଷ୍ଟ ବି ହେଇଥିଲା। ତ ତା ରିପୋର୍ଟ ତ ଆସିଛି, ତାର ଟାଇଫଏଡ଼୍ ହେଇଯାଇଛି ଆଉ ୟୁରିନ୍ ଇନଫେକ୍ସନ୍ ବି ହେଇଛି। ଆଉ ତ ପୁରା ୱିକ୍ ହେଇଯାଇଛି ସେ। ତାପରେ ଦେଖନ୍ତୁ, ଦ୍ୱିପହରେ ଜ୍ୱର ବି ଆସିଥିଲା, ଖାଇକି ମେଡ଼ିସିନ ଶୋଇଛି। ତ ସେଥିପାଇଁ ମୁଁ କାଲି ବି 2 ଦିନ ହେଲାଣି ଭିଡ଼ିଓ ଦେଇପାରୁନି। ଆଉ ତ କାବ୍ୟା ଦେହ ଶୀଘ୍ର ଭଲ ହେଇଯାଉ, ଏତିକି ବାସ୍ ଠାକୁରଙ୍କୁ ଡାକୁଛି। ଆଉ ତ ଭଲ ହେଇଗଲା ପରେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ସମସ୍ତେ ଟିକେ ପ୍ରେ କରନ୍ତୁ ଯେମିତି କାବ୍ୟା ଦେହ ଭଲ ହେଇଯାଉ। ବହୁତ ଖରାପ ହେଇଯାଇଛି ତା ଦେହ, ମାନେ ସେ ଖାଉନାହିଁ କିଛି, ତା ସହିତ ବାନ୍ତି ବି ହେଇଯାଉଛି ଆଉ ପୁରା ୱିକ୍ ବି ହେଇଗଲାଣି। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ thanks for watching.